ତୁ ଟିକେ ଲଗା। ଏବେ ସେତେବେଳେ ତ ଷ୍ଟାର୍ଟ କଲି, ତମ ପଛୁଆ ଠିଆ ହେଇଥିଲି।
ତାକୁ ଟିକେ ଭିଡ଼ିଓ କଲ୍ କରି ଦେଖେଇଦିଅ।
ଲଗେଇ ଦିଅ।
ଏବେ ନୁହଁ, ସରୁ ସରୁ ଦେଖେଇ। ସରୁ ଏକା। इसका बड़ा बहन से कल उसको कल आके मेरे को बोला था, रखना तो कल आएंगे। नहीं।
इसको खोल लीजिए दीदी, इसको खोल लीजिए। আশীৰ্বাদ দিয়া সকলোৱে। प्रणाम लीजिए, आशीर्वाद देगा वो, प्रणाम लीजिए। আশীৰ্বাদ দিয়া, গোটেইকেইটা দিয়া, চবকে দিয়া। আশীৰ্বাদ দিয়া। এ বেটা, চবকে আশীৰ্বাদ দিবা।
ହଁ, ଚାଲ।
आओ जरा।
ଜୟ ଜଗନ୍ନାଥ ଆଜ୍ଞା, ଜୟ ମା କାମାକ୍ଷା। ସକାଳୁ ଉଠି ଟିକେ ଫ୍ରେଶ୍ ହେଇ ଗାଧୋଇକି ମନ୍ଦିର ଆସିଛୁ। ଆଜି କନ୍ୟା ପୂଜା କରିବା ପାଇଁ କଥାବାର୍ତ୍ତା ହେଇଥିଲୁ। ଆଜି କନ୍ୟା ପୂଜା ଚାଲିଛି। ସମସ୍ତେ ମିଶିକି ଆମେ କନ୍ୟା ପୂଜା କରୁଛୁ। କନ୍ୟା ପୂଜା ସାରିକି ସମସ୍ତେ ବାହାରିକି ପୁଣି ଆମର ଘରକୁ ଫେରିବୁ। ଗୁଆହାଟୀରେ ଯଦି କିଛି ଛୋଟ ମୋଟ କିଛି ବୁଲିବାକୁ ଥିବ ଯଦି ବୁଲିବୁ, ନହେଲେ ନାହିଁ ସିଧା ଫ୍ଲାଇଟ୍ ଅଛି ଆଜି ଆମର 5:30 ବେଳକୁ, ଫ୍ଲାଇଟ୍ରେ ଘରକୁ ଫେରିବୁ। କିନ୍ତୁ ସତ କହିବି, ମନରୁ ଏଠି ଛାଡ଼ିକି ଯିବାକୁ ତିଳେ ମାତ୍ର ଇଚ୍ଛା ନାହିଁ। ଏତେ ବଢ଼ିଆ ଜାଗା। ମାନେ ଏଠି ଗୋଟେ ଜାଗା ଅଛି, ମନ୍ଦିର ବାହାରେ ଲୋକ ବସି ଧ୍ୟାନ କରୁଛନ୍ତି, କିଛି ନାହିଁ। କାଲି ରାତିରେ ମୁଁ ବି, ମୋର ତ ବହୁତ ବିଚଳିତ ମନ, କନ୍ୟା ରାଶି, ଆକ୍ଚୁଆଲି ବସିଥିଲି, ଅଟୋମେଟିକାଲି ମାନେ ମନକୁ ମନ ମାନେ କିଛି କାନକୁ ଶୁଭିଲାନି, ପୁରା ଏତେ ଶାନ୍ତି ଲାଗିଲା ମନକୁ, କିଛି ମୁଣ୍ଡକୁ ଆସୁନଥାଏ, ଚୁପ୍ ହେଇ ବସିଛି ମଣିଷ। ମନକୁ ମନ ଯେମିତି ଆଖି ଲାଗିଗଲା, ମନରେ କିଛି ନାହିଁ, ପୁରା ଶାନ୍ତ। ଏତେ ଘୋହା ଏଠି, ଏତେ ଲୋକ, କିନ୍ତୁ କିଛି ବି ଜଣାପଡ଼ୁନଥାଏ। ମାନେ ଏତେ ବଢ଼ିଆ ଲାଗୁଥାଏ ଜାଗା, ମାନେ ଆପଣଙ୍କର ଭାବି ବି ପାରିବେନି କେତେ କେମିତିଆ ଜାଗା। ଗୋଟେ ଥାଏ ନା, ଗୋଟେ ଜାଗାକୁ ଆପଣ ଗଲେ ତାକୁ ଅନୁଭବ କରିପାରିବେ, ଗୋଟେ ଶକ୍ତିକୁ ଆପଣ ଅନୁଭବ କରିପାରିବେ, ତାକୁ ଆପଣ ଦେଖିପାରିବେ ନାହିଁ। ଜିନିଷ ସେଇଆ। ମାଆଙ୍କର ମାହାତ୍ମ୍ୟ ମାନେ ଖାଲି ଆପଣ ଫିଲ୍ କରିପାରିବେ, ଆପଣ ଏଠି ଜାଣିପାରିବେନି, ମାନେ ଦେଖିପାରିବେନି, ଫିଲ୍ କରିପାରିବେ। ଆଉ ଯାହା ମନରେ ଭଲ ପାଇବା ଥିବ, ସେ ସେଟାକୁ ଫିଲ୍ କରିପାରିବ। ନହେଲେ କହିବାକୁ ତ ବହୁତ କିଛି କହିହେବ। ଦେଖାଣିଆ ପ୍ରେମ ଗୋଟେ ଥାଏ, ଆଉ ଗୋଟେ ଥାଏ ମାନେ ପ୍ରେମର ସଚୋଟତା। ଯଦି ମନରେ ସଚୋଟତା ଥିବ, ପ୍ରେମର ସଚୋଟତା ଥିବ, ତାହେଲେ ଆପଣଙ୍କୁ ସବୁ ଜିନିଷ ଆପଣ ଅନୁଭବ କରିପାରିବେ। ନହେଲେ ଅନୁଭବ କରିବା ତ ବହୁତ ଦୂରର କଥା, ଖାଲି ଦେଖାଣିଆ ଆପଣ ଆସିବେ, ଠାକୁରଙ୍କୁ ହାତ ଟେକି ଦେଇ ଠାକୁରଙ୍କୁ ପ୍ରଣାମ କରି ପଛରୁ ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ମା କାମାକ୍ଷା କରିକି ଯିବେ, ସେ ପ୍ରେମ ନୁହଁ। ପ୍ରେମ ହେଲା ମନର ପ୍ରେମ। ମାଆଙ୍କ ପ୍ରତି, ଭଗବାନଙ୍କ ପ୍ରତି ପ୍ରେମ ଥିଲେ ସବୁ ଜିନିଷ ଆପଣଙ୍କୁ ଭିତରୁ ଫିଲ୍ ହେବ। ସେମିତି ଦେଖାଣିଆ ପ୍ରେମରେ କିଛି ନଥାଏ। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା। ଜୟ ଜଗନ୍ନାଥ। ଆଜି ଏତେ ଦିନର ବୁଲାବୁଲି ଭ୍ରମଣ ପରେ ଆଜି ଘରକୁ ଫେରୁଛୁ। ଗୋଟେ ଖୁସି, ଗୋଟେ ଦୁଃଖ। ଖୁସି କ'ଣ ନା ଘରକୁ ଫେରୁଛି, ଆଉ ଏଣେ ତେଣେ ଶୋଇବାକୁ ପଡ଼ିବନି, ପୁରା ମାନେ ଭଲସେ ଯାଇକି ଘରେ ଗଦି ଉପରେ ଗୋଡ଼ ଟେକି ହାଫ୍ ପ୍ୟାଣ୍ଟଟା ପିନ୍ଧି ଏସି ଲଗେଇ ଦେଇ କମ୍ବଳ ଘୋଡ଼େଇକି ଶୋଇଲି। ଦୁଃଖ। ଭଲ ଭଲ ଜାଗା ସବୁ ବୁଲା ହେଇଛି, ତାପରେ ଇଚ୍ଛା ହେଉନି, ମାନେ ଗୋଟେ ମନରେ ଗୋଟେ ମାନେ ଯେମିତିକି ଲାଗୁଛି କିଛି ଗୋଟେ ମାନେ ଯେଉଁ କହନ୍ତିନି କମି, ମାନେ ତୃପ୍ତି ଯେଉଁ ହୁଏ ନାହିଁ, ମନରେ ତୃପ୍ତି ଏବେ ଯାଏଁ ଆସିନାହିଁ। ତ ବର୍ତ୍ତମାନ ବସୁଛୁ ଏୟାରପୋର୍ଟରେ, ଘରକୁ ଫେରିବୁ। 5:50-55 ଫ୍ଲାଇଟ୍ ଅଛି, 7ଟା ସମଥିଙ୍ଗରେ ଲ୍ୟାଣ୍ଡ କରିଯିବୁ। କିନ୍ତୁ ଗୋଟେ ଲାଗୁଛି ନା କିଛି ଏଠି ଛାଡ଼ିକି ଯାଉଛି। ସେ ଯେଉଁ ଚାଙ୍ଗୁ ଲେକ୍ ପାଖରେ ବରଫରେ ଖେଳା, ସେଠି ଗ୍ୟାଙ୍ଗଟକରେ ଯେଉଁ ବୁଲା ହେଲା, ତା ସେ ଭ୍ୟୁ ପଏଣ୍ଟରେ ମାନେ ତାଙ୍କ ଲୋକାଲ୍ ଟ୍ରାଡ଼ିସନ୍ର ଡ୍ରେସ୍ ପିନ୍ଧି ଯେଉଁ ଫଟୋ ଉଠେଇଥିଲୁ, ସିଏ ଗୋଟେ ଅଲଗା ପ୍ରକାର ଫିଲିଂ ଥିଲା, ପୁରା ରାଜା ଫିଲିଂ ଆସୁଥିଲା। ଚାଙ୍ଗୁ ଲେକ୍ରେ ଯେଉଁ ବରଫରେ ଖେଳା ହେଲା, ତାର ଗୋଟେ ଅଲଗା ମଜା ଥିଲା। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବରଫ, ସେ ଗୋଟେ ଥାଏ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଥାଏ ଲାଇଫ୍ରେ। ସେମିତି ଚାଙ୍ଗୁ ଲେକ୍ରୁ ଆସିଲା ପରେ କେତେବେଳେ ଦାର୍ଜିଲିଂରେ ସେ ଥଣ୍ଡାରେ ଟିକେ ଚାହା ପିଆ ହେଇଥିଲା। ଅବଶ୍ୟ ଦାର୍ଜିଲିଂର ପ୍ରକୃତି ଭଲ, ବଟ୍ ଲୋକଙ୍କର ଆଉ ଯେଉଁ ପରିବେଶ ଯେଉଁ ଅପରିଷ୍କାର କରିଥିଲେ, ସେ ଖରାପ ଥିଲା। କିନ୍ତୁ ସେଠି ଯେଉଁ ଚାହା ଟିକେ ପିଇକି ସନ୍ଧ୍ୟାବେଳେ ଯେଉଁ ଯାଇଥିଲୁ ବୁଲିବାକୁ, ଯେଉଁ ମାର୍କେଟରେ ଯେମିତି କିଣାକିଣି ହେଲା, ଯେମିତି ବୁଲାବୁଲି ହେଲା। ତାପରେ ଏଠି ମା କାମାକ୍ଷାଙ୍କ ପାଖରେ ଆସି ପହଞ୍ଚିଲୁ। ଯେତେବେଳେ କାମାକ୍ଷାଙ୍କ ପାଖରେ ସେଠି ଯେମିତି ବୁଲା ହେଲା, ମାଆଙ୍କର ଦର୍ଶନ ହେଲା, ସେଠି ମାଆଙ୍କ ପାଖରେ ଥିଲୁ, ସେଠି ଯାଇକି ଟିକେ ଧ୍ୟାନରେ ବସିଥିଲି ମାଆଙ୍କ ପାଖରେ ସେ ବାହାରେ। ସେ ଜିନିଷକୁ କୌଣସି ଆକାରରେ ବି ମଧ୍ୟ ମନ ଏବେ ଯାଏଁ ଛାଡ଼ି ପାରୁନାହିଁ। ଯେଉଁ କହନ୍ତିନି, ଦୂର ପାହାଡ଼ ସୁନ୍ଦର ଦିଶେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସବୁ ସତ। ସବୁଦିନ ତ ବାହାରେ ରହିହେବନି, ଘରକୁ ଦିନେ ନା ଦିନେ ଫେରିବାକୁ ତ ପଡ଼ିବ। ଏବେ ସେଇ ମନରେ ମାନେ ସେଇଭଳି ମନୋଭାବ ଆସୁଛି, ଘରକୁ ଫେରିବାକୁ ପଡ଼ୁଛି। ସାଡ଼େ ସେ ଯେଉଁ ବୁଲା ତାକୁ ମିସ୍ କରାହେଉଛି। ସେ ଯେଉଁ ସ୍ଥାନ ଭ୍ରମଣ କରିଥିଲୁ, ପେଲିଙ୍ଗରେ ସ୍କାଏ ୱାକ୍, ପେଲିଙ୍ଗରେ ଯେଉଁ ସବୁ ଜାଗା ଥିଲା, ବଢ଼ିଆ ବଢ଼ିଆ ଜାଗା ଥିଲା, ଯେଉଁଠି ରହିଥିଲୁ ସିଏ ବି ବଢ଼ିଆ ଜାଗା ଥିଲା। ସେଠିକାର ଲୋକ, ସତ କଥା, ସିକିମର ଲୋକଙ୍କର ବ୍ୟବହାର ଅତୁଳନୀୟ। ସମସ୍ତେ ସବୁ ଜାଗାରେ ସେମାନେ ଯେଉଁମାନେ ଆମେ ହେଲୁ କ'ଣ କଷ୍ଟମର ତାଙ୍କ ପାଇଁ, ସେମାନେ ଯେଉଁଭଳି ତାଙ୍କର ବ୍ୟବହାର କଷ୍ଟମରଙ୍କ ପାଇଁ, ସେଭଳିଆ ବ୍ୟବହାର ମୁଁ ଆଉ କେଉଁଠି ଦେଖିନାହିଁ। ଏତେ ଭଦ୍ର ବ୍ୟବହାର, ଏତେ ଭଦ୍ର ଲୋକ ସମସ୍ତେ। ଜଷ୍ଟ ଗୋଟାଏ ବର୍ଡ଼ର ଡିଫରେନ୍ସ, ପଶ୍ଚିମବଙ୍ଗଳାରେ ପହଞ୍ଚିଲୁ। ପଶ୍ଚିମବଙ୍ଗଳାରେ ଦେଖିଲେ ଆପଣ, ମାନେ ଡ୍ରାଇଭରଠୁ ଆରମ୍ଭ କରି ଲୋକମାନେ ସମସ୍ତଙ୍କର ବିହେଭିଅର ଖରାପ। ଖାଦ୍ୟ ବି ମାନେ ଏପଟ ସେପଟ ବାସି ବାସି ଖାଦ୍ୟ ଦେଇଦେଲେ। ଦାର୍ଜିଲିଂରେ ସେମିତି ବାସି ଖାଦ୍ୟ ଆମକୁ ଦେଇଦେଲା, ଖାଇବା ସିଝି ନାହିଁ। ସେମିତି ସେମ୍ ଜିନିଷ ହେଲା। ଆମେ ନ୍ୟୁ ଜଲପାଇଗୁଡ଼ିରେ ଆସି ଗୋଟେ ଯାଇଥିଲି ଗୋଟେ ଜାଗାକୁ ଖାଇବାକୁ, କୋବି ଆଳୁ କୋବି ତରକାରୀ ମୋତେ ଦେଲା, ତା ଦେହରେ କୋବି ବିଲକୁଲ ସିଝି ନାହିଁ। କିନ୍ତୁ ଯେଉଁଭଳି ସେ ଯେଉଁ ବୁଲା ଥିଲା, ସେ ବୁଲା ମନକୁ ଯାଉନାହିଁ, ସେ ବୁଲା ମନରୁ ଯାଉନାହିଁ। ଇଚ୍ଛା ହେଉଛି କାଶ ସେଇଠି ଆଉ କିଛି ଦିନ ରହିଯାଆନ୍ତି, ଏଠି ଘର କରି ଖଣ୍ଡେ ରହିଯାଆନ୍ତି ସିକିମରେ। ହଉ, ଘରକୁ ଫେରିବାର ସମୟ ଆସିଗଲା। ଆକୁ ମନରେ ଆକ୍ସେପ୍ଟ କରିବାକୁ ପଡ଼ିବ। ଆକ୍ସେପ୍ଟ କରି ଯିବା, ଘରକୁ ବାହାରିବା। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା। ହଁ ମ୍ୟାଡ଼ାମ୍, କ'ଣ କେମିତି ଥିଲା?
ଭଲ ଥିଲା।
କ'ଣ ଭଲ ଥିଲା, କ'ଣ ଖରାପ ଥିଲା?
ଭଲ ଥିଲା, ସିକିମ୍ ଭଲ ଥିଲା।
ହଁ?
ସିକିମ୍ ଭଲ ଥିଲା।
ସିକିମ୍ କାହିଁ ଭଲ ଥିଲା?
ସିକିମ୍ର ୱେଦର ବଢ଼ିଆ ଥିଲା, ରୋଡ଼ ବଢ଼ିଆ ଥିଲା, ଲୋକ ବଢ଼ିଆ ଥିଲେ, ଜାଗା ବୁଲିବାକୁ ଭଲ ଥିଲା, ସେଥିପାଇଁ।
ଲୋକ କ'ଣ ଭଲ ଥିଲା?
ଲୋକଙ୍କର ବିହେଭିଅର ଭଲ ଥିଲା।
କେମିତି?
ସେମାନେ ଏତେ ବଢ଼ିଆ ସେ ଆଟେଣ୍ଡ କରୁଥିଲେ ଗେଷ୍ଟମାନଙ୍କୁ, ପୁରା ଫୁଲି ମ୍ୟାନର ସହିତ, ରେସ୍ପେକ୍ଟର ସହିତ। ସେମାନଙ୍କ ପାଇଁ ପୁରା ଗେଷ୍ଟ ଯେମିତି ଥିଲେ ତାଙ୍କର ଭଗବାନ ଭଳିଆ, ସେଥିପାଇଁ।
ଆଉ ଦାର୍ଜିଲିଂ କେମିତି ଥିଲା?
ଦାର୍ଜିଲିଂ ବେକାର ଥିଲା। ଦାର୍ଜିଲିଂର ଲୋକେସନ୍ ଭଲ, ୱେଦର ଭଲ, ହେଲେ ପୁରା ଅସନା କଚଡ଼ା କରିକି ରଖିଛନ୍ତି। ଆଉ ବାକି ଲୋକମାନଙ୍କର ବିହେଭିଅର ବିଲକୁଲ ବି ଭଲ ନଥିଲା। ସେଇଠି ସବୁ ମାନେ ଆରୋଗେଣ୍ଟ ଟାଇପ୍ର ବିହେଭିଅର କରୁଥିଲେ। ଇଭେନ୍ ହୋଟେଲ ଷ୍ଟାଫ୍ ଗୁଡ଼ାକ ବି ଭଲ ନଥିଲେ। ତାଙ୍କୁ ପାଣି ଆଣିବା ପାଇଁ କହିଲେ 10 ଘଣ୍ଟା ପରେ ଆଣୁଥିଲେ। ଟିକେ
ସେମ୍ ଗିଜରର ବି ସେମ୍ ଇସ୍ୟୁ।
ହଁ, ଗିଜର।
ଆଉ ଏଠି କେମିତି ଥିଲା କାମାକ୍ଷାଙ୍କ ପାଖରେ?
କାମାକ୍ଷା ମନ୍ଦିର ତ ବଢ଼ିଆ ସେ ଦର୍ଶନ ହେଲା। ପୁରା ମନ୍ଦିର ପାଖରେ ରହିଲୁ, ଆରାମସରେ ଦର୍ଶନ କଲୁ କାଲି ରାତିରେ। ଆଜି ସକାଳେ ବି ଯାଇକି ଟିକେ ଚାହାଣୀ ମଣ୍ଡପରେ ଦର୍ଶନ କରିଦେଲୁ, ଭଲ ଥିଲା।
ଆଉ ଖରାପ କ'ଣ ଥିଲା ଆଉ ସବୁ?
ଆଉ କ'ଣ ଖରାପ ଥିଲା?
କୁକୁର କାମୁଡ଼ା?
ସେ ଗୋଟେ ଏକ୍ସପିରିଏନ୍ସ। ଦାର୍ଜିଲିଂରେ କୁକୁର କାମୁଡ଼ୁଛି, କାହାକୁ କାମୁଡ଼ିବ?
କୁକୁର କାମୁଡ଼ା ତାହେଲେ ଭଲ ଥିଲା। ଆଉ ଆଜି ଏତେ ଗୁଡ଼ା କ୍ରେଡ଼ିଟ୍ କାର୍ଡ଼ ରଖିକି ବି ଖାଇବା ଖାଇଲୁନି, ମୁଁ ମୋର କିନ୍ତୁ ଡେବିଟ୍ କାର୍ଡ଼ରେ ଖାଇକି ଆସିଲି।
କ'ଣ କରିବା, ହୁଏ ସେମିତି।
ଆଁ?
ଆଉ ମୋତେ ମାଗଣାରେ ଖାଇବାକୁ ମିଳିଗଲା ତମର।
ଆଉ କୁକୁର କାମୁଡ଼ା ଲାଗି ଯେଉଁ ଖାଇଲ, କେମିତି ଲାଗିଲା? କୁକୁର କାମୁଡ଼ିଲା ପରେ କେମିତି ଲାଗୁଥିଲା?
ଏବେ ଯାଏଁ ତ ଫୁଲା ଅଛି, ଦରଜ ଅଛି, ଆଉ କ'ଣ ଲାଗିବ?
ହଁ?
କଷ୍ଟ ହେଲା, ଆଉ କ'ଣ କରିବା?
ଖାଲି କଷ୍ଟ ହେଲା ନା ବହୁତ କଷ୍ଟ ହେଲା?
ବହୁତ। ସେ ଇଞ୍ଜେକ୍ସନଟା ବହୁତ କଷ୍ଟ ହେଲା।
କେତେ ଥର ଫୁଟେଇକି ଦେଲା?
ମୁଁ ତ ଦେଖିବି ନାହିଁ, 6-7 ଥର ଖଣ୍ଡେ ଫୁଟେଇଛି ବୋଧେ ଆଉ।
ଆଁ?
6-7 ଥର ଫୁଟେଇଥିବ।
6-7 ଥର। ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇଗଲା। ପୋଛି ଦିଅ, ମୁଁ ପୋଛି ଦିଅ।
ଯାଇଥିଲେ ସିକିମ୍, ଦାର୍ଜିଲିଂ, କାମାକ୍ଷାଙ୍କ ପାଖରେ ବୁଲିଲେ, କ'ଣ ସବୁ ଭଲ ଲାଗିଲା, କ'ଣ ସବୁ ଖରାପ ଲାଗିଲା?
ବହୁତ ଭଲ ଲାଗିଲା, ବୁଲି ବାଲିକି ଆସିଲି। ଆଉ ସବୁଠୁ ବେଶୀ ଭଲ ଲାଗିଲା ଗ୍ୟାଙ୍ଗଟକରେ।
ଗ୍ୟାଙ୍ଗଟକରେ କ'ଣ ପାଇଁ ଭଲ ଲାଗିଲା?
ଭଲ ଲାଗିଲା, ସେଠିକା ଲୋକଙ୍କର ବ୍ୟବହାର ଭଲ, ଖାଇବା ପିଇବା ଭଲ, ରହିବା ଭଲ, ଗରମ ନାହିଁ, ଥଣ୍ଡା ଲାଗୁଛି, ବରଫରେ ବୁଲିଲୁ।
ଏଇଟା ଫାର୍ଷ୍ଟ ଟାଇମ୍ ବରଫ ନା ସେକେଣ୍ଡ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍ ବରଫ। ସେଇଠୁ
ବରଫରେ ଖେଳିଲୁ, ବୁଲିଲୁ, ବଢ଼ିଆ ଜାଗା। ଆଉ ପେଲିଂରେ ଭଲ ଲାଗିଲା।
ପେଲିଂରେ କ'ଣ ଭଲ ଲାଗିଲା?
ସ୍କାଏ ୱାକ୍।
Sky walk.
ସେ ଯେଉଁ ବୁଦ୍ଧ ମନ୍ଦିର। ଆଉ କ'ଣ?
ଆଉ କ'ଣ କହୁନ, ତମେ କହିବ।
ଭଲ ଲାଗିଲା, ଓଭରଅଲ୍ ସବୁ ଭଲ ଥିଲା।
ଆଉ ଦାର୍ଜିଲିଂରେ?
ଗ୍ୟାଙ୍ଗଟକରେ ବେକାର।
ଦାର୍ଜିଲିଂରେ କ'ଣ ପାଇଁ ବେକାର ଲାଗିଲା?
ଅସନା ମସନା ଲୋକ, ଖାଲି ପାନ ଛିପ, ଘୁଅ ମୁତ।
ସେଇଠୁ?
ଭଲ ଲାଗିଲା।
ସେଇଠୁ କାମାକ୍ଷାଙ୍କ ପାଖରେ କେମିତି ଲାଗିଲା?
କାମାକ୍ଷା ମାଙ୍କ ପାଖରେ ସବୁଠୁ ଖୁସି ଲାଗିଲା। ମାଙ୍କ ଦର୍ଶନ ବଢ଼ିଆ ହେଲା, ମାଙ୍କ ପାଖରେ ରହିଥିଲୁ, ମନ୍ଦିର ପାଖରେ ପୁରା। ସ୍ପେଶାଲି ମାଙ୍କ ଦର୍ଶନ ଭଲ ହେଲା, ଭଲ ଲାଗିଲା।
ଆଉ ଏଠି ଯେଉଁ ଆମର ଫେରିଲେ, ବନ୍ଦେ ଭାରତରେ ଫେରିଲେ, ବନ୍ଦେ ଭାରତର ଏକ୍ସପିରିଏନ୍ସ କେମିତି ଥିଲା?
ବନ୍ଦେ ଭାରତରେ ବି ଭଲ ଭଲ, ମାନେ ଦି ସାଇଡ଼୍ ସବୁ ସିନେରୀ ଭଲ ଥିଲା। ଟି ଗାର୍ଡ଼େନ୍ ଦେଖିଲୁ। ନାଇଁ, ଦାର୍ଜିଲିଂରେ ଟି ଗାର୍ଡ଼େନ୍ ଦେଖିଲେ ନା?
ଦାର୍ଜିଲିଂରେ ବି ଦେଖିଥିଲ, ଏଠି ବି ଦେଖିଲ।
ବନ୍ଦେ ଭାରତରେ ବି ଆସିଲା ବେଳେ।
ଆସିଲା ବେଳେ ଟି ଗାର୍ଡ଼େନ୍ ଦେଖିଛ, ଦାର୍ଜିଲିଂରେ ପଶିଲା ପୂର୍ବରୁ ଦେଖିଥିଲ।
ଆଉ ବନ୍ଦେ ଭାରତରେ ଚା, କଫି, ଖାଇବା ସବୁ ଭଲ ଥିଲା, ଭଲ ଲାଗିଲା। ଟ୍ରେନରେ
କ'ଣ ସବୁ ଏକ୍ସଟ୍ରା ବ୍ୟାଗେଜରେ ନେଇକି ଆସିଛ?
ବହୁତ ଶୀତ ବସ୍ତ୍ର।
ଆଉ କ'ଣ, କାହା କେତେ କିଲୋ ଖଣ୍ଡେ ନେଇକି ଆସିଛ?
ଶୀତ ବସ୍ତ୍ର ପ୍ରାୟ 50 କିଲୋ ଖଣ୍ଡ ଆସିଛି, ପୁଳାଏ ଖଣ୍ଡ ଟୋପି, ଆଉ ଗୋଟେ ଭଲ ଜ୍ୟାକେଟ୍ ମୁଁ ଆଣିଛି, ଆଉ ସ୍ୱେଟର ଛୁଆଙ୍କ ପାଇଁ, ସୋମୁର ପାଇଁ ସ୍ୱେଟର ଆଣିଛି। ଭଲ।
ଭଲ ଆଣିଛ। ଆଉ ତାହେଲେ
କାମାକ୍ଷା ମା ପାଖରୁ ସବୁ ଆଣିଛୁ, ଭୋଗ, ଚୁଡ଼ି, ସବୁ ଆସିଛି, ଭଲ ଅଛି।
ତାହେଲେ ଓଭରଅଲ୍ ଏଇଟା କେମିତି କ'ଣ ରହିଲା?
ଭଲ ହେଲା, ସେଥିପାଇଁ ଧନ୍ୟବାଦ ମେଘା ବାବୁଙ୍କୁ। ମେଘା ବାବୁ ନେଇକିରି ଯାଇ ବୁଲେଇ ବାଲେଇ ଆମକୁ ଆଣିଲେ। ଭଗବାନ କରନ୍ତୁ ସେମିତି ସବୁବେଳେ ଆମକୁ ନଉଥାଉ। ଭଲରେ ଥା, ଉନ୍ନତିରୁ ଉନ୍ନତି କର, ଭଲରେ ଥା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।
ବଢ଼ିଆ ସନସେଟ୍ ହେଉଛି, ବଢ଼ିଆ ସିନେରୀ ଅଛି। ବସ୍ ଗଲେ ଭିତରକୁ ଏବେ ଜଣାପଡ଼ିବ କେମିତିଆ ଦେଖାହେଉଛି। ବଢ଼ିଆ ଲାଗୁଛି, ଜଣା ବି ପଡ଼ୁନି ମାନେ ଏଥିରେ କ୍ୟାମେରାରେ, ସେଠି ଗଲେ ବାହାରକୁ ଜଣାପଡ଼ିବ କେତେ ବଢ଼ିଆ ସନସେଟ୍ ହେଉଛି। ଯିବା ଘରକୁ ବାହାରିଲେ। ଏ ଫିଲିଂ ମିକ୍ସ ଅଛି। ଦେଖନ୍ତୁ ସନସେଟ୍ ପୁରା ସୁନେଲି। ହନୁମାନ ଖାଇବେ, ହନୁମାନଙ୍କର ଫଳ। This is hello sexy. This is bye bye sexy.
ବୁବୁ ଗଲା ପରେ ଆମେ ଯାଉଛୁ। ଫାଇନାଲି ଆସି ପହଞ୍ଚିଗଲେ। କୋଉଠି ଆସିଲେ? କାମାକ୍ଷାଙ୍କ ପାଖରେ। ଫାଇନାଲି ଏବେ ମିକ୍ସ ଫିଲିଂ ଅଛି। ପାଗ ଦେଖ, ପ୍ରାୟତଃ ଇଏ ଭୁବନେଶ୍ୱର ବାଲା ପାଗ ନୁହଁ, ବର୍ଷା ହେଇଯାଇଛି ଆଜି। ଚାଲ ଯିବା, ଆମକୁ ଡାକିଲେଣି, ଘରକୁ ଯିବା। ଏବେ ଭାତ ପଖାଳ ଖାଇବା।